ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ବୋଉ। ରଚନା କରିଛନ୍ତି ସୁନାମଧନ୍ୟ କବି ଶିକ୍ଷକ କୈଳାଶ ଚନ୍ଦ୍ର ଗେରୁ, ମଣ୍ଡପଡ଼ା, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ମା ସହ କେହି ହେବେ ନାହିଁ ସମ, ତା କୋଳେ ଜନମ ମୋର। ତା ପଣତ ତଳେ ସ୍ୱର୍ଗ ସୁଖ ମିଳେ, ତା ବାଣୀ ଅଟେ ମଧୁର। ସ୍ନେହ ପ୍ରେମ ଭାବ ବନ୍ଧନ କୋଳରେ ଛୋଟରୁ ବଡ଼ ମୁଁ ହୋଇ, ଜୀବନରେ କେତେ କରୁଣା ତାହାର ଭୁଲି ମୁଁ ପାରିବି ନାହିଁ, ଭୁଲି ମୁଁ ପାରିବି ନାହିଁ। ବସୁଧା ପରି ଯେ ମନଟି ତାହାର, ସବୁକିଛି ସହିଯାଏ। ଯେତେ ଗାଳି ମନ୍ଦ ଅକାରଣେ ଦେଲେ ନିର୍ଦ୍ୱନ୍ଦ୍ୱରେ ଶୁଣୁଥାଏ, ନିର୍ଦ୍ୱନ୍ଦ୍ୱରେ ଶୁଣୁଥାଏ। ସର୍ବଦା ସେ ମୋର ପାଶେ ରହିଥିଲେ ଜୀବନ ହୋଇବ ଧନ୍ୟ। ମା ତୁ ମୋ ପାଇଁ ପରାଣ ସଦୃଶ୍ୟ, ରଖିବି ସଦା ତୋ ମାନ, ରଖିବି ସଦା ତୋ ମାନ। ନମସ୍କାର, ଜୟ ଜଗନ୍ନାଥ।